ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଟୋଟାଲ୍ ୟୁନିକ୍ ରେସିପି ଆଣିକି ଆସିଛି, ଯେଉଁଟା ଆଗକାଳରେ ରାଜା ମହାରାଜାମାନେ ହିଁ ବେଶୀ ଖାଉଥିଲେ, ଆଉ ତା'ର ନାଁ ହେଉଛି ନବରତ୍ନ କୋର୍ମା। ଏଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି, ସେଇଟା ଆକ୍ଚୁଆଲି ଟିକେ ରିଚ୍ ଟାଇପ୍ର ଇନଗ୍ରିଡ଼ିଏଣ୍ଟ, ବହୁତ ହି ବଢ଼ିଆ ଲାଗିବ। ଟୋଟାଲ୍ ୟୁନିକ୍ ରେସିପି, ଆପଣ କେବେ ବି ଟ୍ରାଏ କରିନଥିବେ I think. ତ ଯଦି ଆପଣ କେବେ ଦେଖିନାହାନ୍ତି ରେସିପିକୁ, ତ ପ୍ଲିଜ୍ ନିଶ୍ଚିତ ଦେଖନ୍ତୁ, ଘରେ ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନବରତ୍ନ କୋର୍ମା ବନେଇବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ରେ ବହୁତ ଏଠି ପାଣି ଦେଇଦେଉଛି, କାରଣ ଏଠି ଯେଉଁ ପନିପରିବା ୟୁଜ୍ କରିବି ସେଟାକୁ ବଏଲ୍ କରିବି ଫାଷ୍ଟ। ତ ଏଠି ପନିପରିବା ଭିତରେ ମୁଁ ଏଇସବୁ ନେଇଛି। ପ୍ରଥମେ ବିନ୍ସ ନେଇଛି, ତାର ମଟର ନେଇଛି, ଆଳୁକୁ ଏଠି ଚୋପା ଛଡ଼େଇ ନେଇଛି, ଗାଜର ମଧ୍ୟ ବଡ଼ ବଡ଼ କାଟିକି ନେଇଛି ଆଉ କିଛି କୋବି ମଧ୍ୟ ନେଇଛି। ଏ ସବୁ ଗୁଡ଼ାକ ମୁଁ ଟିକେ ବଡ଼ ବଡ଼ କରି କାଟିକି ନେଇଛି, କାରଣ ଆମେ ଏଠି ପ୍ରଥମେ ବଏଲ୍ କରିବା, ତାପରେ ଫ୍ରାଏ କରିବା। କିନ୍ତୁ ଯେତେବେଳେ ନବରତ୍ନ କୋର୍ମା ଆକ୍ଚୁଆଲି ବନା ହୁଏ, ତା ରେସିପିରେ କ'ଣ କି ସେଇଟା ଟୋଟାଲ୍ ଫ୍ରାଏ ହିଁ ହୁଏନି, ସେଇଟା ବଏଲ୍ ବାଲା ହିଁ ପକାଯାଇଥାଏ ପନିପରିବା, ଯେଉଁଟାକି ମୋତେ ଭଲ ଲାଗିନଥାନ୍ତା, ଆପଣଙ୍କୁ ବି ଭଲ ଲାଗିନଥାନ୍ତା। ସେଥିପାଇଁକି ମୁଁ ଏଠି ଟିକେ ଫ୍ରାଏ କରିବି। ତ ତା ପୂର୍ବରୁ ମୁଁ ଏଠି ଯେତେବେଳେ ବଏଲ୍ କରୁଛି, ସେଥିରେ ଟିକେ ଚିନି ଦେଇଦେଉଛି, ଯାହାଦ୍ୱାରା କି ଯେତେବେଳେ ଏସବୁ ପନିପରିବା ବଏଲ୍ ହେବ, ତା'ର କଲର୍ କେବେ ନଷ୍ଟ ହେବନି ଆଉ ପାଣି ଭିତରକୁ ତା କଲର୍ ବିଲକୁଲ ଯିବନି। କଲର୍ଟା ସେମିତି ଗ୍ରୀନ୍ ଆଉ ରେଡ଼୍ ଯାହା ବି କଲର୍ ଅଛି ପନିପରିବାର ସେମିତି ରହିବ। ତ ଏଠି 5 ମିନିଟ୍ ହେଇସାରିଲାଣି, 50% ସିଝି ସାରିଲାଣି, ତ ସେଇଟା କାଢ଼ିଦେବି। ସେମ୍ ପ୍ୟାନ୍ରେ ମୁଁ ଏଥିରେ ଅଳ୍ପ ତେଲ ଦେଇଦେଉଛି ଆଉ ତେଲ ଦେହରେ ମୁଁ ଏଠି କିଛି ନେଇଯାଇଛି କାଜୁ ଆଉ ଆଲମଣ୍ଡ, ତାକୁ ଭାଜିକି ନେଇଯିବି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ। ଏ ଯେଉଁ ରେସିପି ଅଛି, ଏଥିରେ ବେଶୀ ତେଲ ଆମେ ବିଲକୁଲ ୟୁଜ୍ କରିବାନି। ଗୋଟେ ଟାଇପ୍ର ଆପଣ କହିପାରନ୍ତି କି ଏଇଟା ହେଲ୍ଦି ରେସିପି ମଧ୍ୟ, ତ ନିଶ୍ଚିନ୍ତ ଟ୍ରାଏ କରିବେ ପ୍ଲିଜ୍। ତ ଆପଣ ଏଠି ଦେଖୁଛନ୍ତି, ମୁଁ ଏଠି କାଜୁକୁ ଆଉ ଆଲମଣ୍ଡକୁ ଭାଜି ନେଇଯାଉଛି ଆଉ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ମଧ୍ୟ ସାରିଲାଣି। ତ ମୁଁ ଏଠି ଫ୍ଲେମ୍କୁ କମ୍ କରିକି ଯେତିକ ସବୁ କାଜୁ ଆଉ ବାଦାମ ନେଇଛି, ତାକୁ ବାହାର କରିନେବି। ତ ଏବେ ସେମ୍ ତେଲରେ ମୁଁ ପନିର ନେଇଛି ପାଖାପାଖି 150 ଗ୍ରାମ, ତାକୁ ଭାଜି ନେଇଯିବି। ଆଉ ପନିର ଏଇଟା ଟିକେ କମ୍ପଲସରି ଅଛି, ତ ଆପଣ 100 ଗ୍ରାମ ଯଦି ବି ୟୁଜ୍ କରୁଛନ୍ତି ତାହେଲେ ମଧ୍ୟ ଚଳିବ, ବଟ୍ ଟିକେ ଟ୍ରାଏ କରନ୍ତୁ ପକାଇବା ପାଇଁ। ଯଦି ନାହିଁ ତାହେଲେ ଆପଣ ସ୍କିପ୍ କରିପାରନ୍ତି। ତ ଆପଣ ଦେଖୁଛନ୍ତି, ପନିର ମଧ୍ୟ ଏଠି ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏସବୁ ମଧ୍ୟ କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ପ୍ୟାନ୍ରେ ଯେତିକି ବି ତେଲ ଅଛି, ସେଇ ତେଲରେ ହିଁ ମୁଁ ଏବେ ପନିପରିବାକୁ ଫ୍ରାଏ କରିବି। ଏଠି ଆମେ ପନିପରିବାକୁ ବିଲକୁଲ ବି ଆମେ ଏଠି ଡିପ୍ ଫ୍ରାଏ କରୁନେ, ସାଲୋ ଫ୍ରାଏ ହିଁ କରୁଛେ। ଜଷ୍ଟ ଭାଜିଲା ଭଳିଆ କରିବା, ଯାହାଦ୍ୱାରା କି ଉପରେ ଟିକେ ଟିକେ କ୍ରଞ୍ଚିନେସ୍ ଆସିଯିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ଦେଖୁଛନ୍ତି ଏଠି କେମିତି ହାଲକା କଲର୍ ଚେଞ୍ଜ ହେଇଗଲାଣି ଏଇ ଯେଉଁ ପରିବା ସିଝାର। ତ ଏଇଟାକୁ ମୁଁ କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ସେଇ ଗୋଟେ ପ୍ୟାନ୍ରେ ପୁଣି ଆଉ ଗୋଟେ ଚାମଚ ଏଠି ତେଲ ଦେଇଦେଉଛି। ଯେମିତି କହିଥିଲି, ବେଶୀ ତେଲ ଆମେ ୟୁଜ୍ କରିବାନି। ତ ସେଥିରେ କିଛି ତେଜପତ୍ର ଦେଇଦେଲି, ତା ସହିତ ଏଠି ଡାଲଚିନି, କିଛି ଜିରା ଆଉ କିଛି ଲବଙ୍ଗ ନେଇଛି। ଆକୁ କିଛି ସମୟ ପାଇଁ ଭାଜିକି ନେଇଯିବି। ଆଉ ଏଇ ଯେଉଁ ଡାଲଚିନି, ଜିରା, ଲବଙ୍ଗ ଆମେ ଯାହା ବି ନେଇଛେ, ତାକୁ ତେଲରେ ଆମେ ବେଶୀ ସମୟ ପକେଇକି ରଖିବାନି କିମ୍ବା ସେଇଟାକୁ ଆମେ ଗ୍ରେଭିରେ ୟୁଜ୍ କରିବାନି। ଜଷ୍ଟ ଟିକେ ଏଇଟା ଚଟକି ଗଲା ପରେ, ଫୁଟିଗଲା ପରେ ସେଇଟା ବାହାର କରି ନେଇଯିବା, ଯାହାଦ୍ୱାରା କି ଏଇଟା ଖାଇଲା ବେଳକୁ ପାଟିକୁ ବି ଲାଗିବନି ଆଉ ଏହାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଚାଲି ଆସିଥିବ। ତ ଏବେ ତେଲ ଭିତରକୁ ବହୁତ ଭଲ ଫ୍ଲେଭର ଆସି ସାରିଲାଣି, ତ ମୁଁ ଏଗୁଡ଼ା ସବୁ କାଢ଼ିକି ସାଇଡ଼୍ରେ ରଖିଦେବି, ସେଗୁଡ଼ା ଆମର ଆଉ ଦରକାର ନାହିଁ। ଏବେ ସେମ୍ ତେଲରେ ମୁଁ ଦେଇଦେଲି ଚିଲି ପାଉଡ଼ର ଆଉ ତା ସହିତ ମୁଁ ଏଠି ପିଆଜ, ରସୁଣ, ଅଦାକୁ ଏଠି ମୁଁ ବାଟିକି ରଖିଥିଲି, ଗୋଟେ ଗୋଟେ ସବୁ ୟୁଜ୍ କରିଛି। ସେଇଟାକୁ ମୁଁ ଏବେ ଦେଇଦେଇକି ଭଲ ଭାବରେ କିଛି ସମୟ ପାଇଁ କଷି ନେବି। ଏବେ 1-2 ମିନିଟ୍ ହେଇସାରିଲାଣି କଷିବାର। ତ ଏବେ ସେଥିରେ ମୁଁ ଅଳ୍ପ ହଳଦୀ ଦେଇଦେଉଛି। କିନ୍ତୁ ପ୍ରକୃତ କଥା ହେଉଛି, ସେଥିରେ ବିଲକୁଲ ହଳଦୀ ୟୁଜ୍ ହୁଏନି। ଏ ଯେଉଁ ରେସିପିଟା ଅଛି, ବିଲକୁଲ ହଳଦୀ ୟୁଜ୍ ହୁଏନି। କିନ୍ତୁ ଯେହେତୁ ଆମକୁ ଟିକେ ଅକ୍ୱାର୍ଡ଼ ଲାଗିବ ହଳଦୀ ନ ପଡ଼ିଲେ, ସେଥିପାଇଁ ମୁଁ ଅଳ୍ପ ହଳଦୀ ପକାଇଦେଲି। ତା ସହିତ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ମଧ୍ୟ ଦେଇଦେଲି। ତ ଏସବୁ ଦେଇସାରିଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି କଷି ନେବି। ତାପରେ ଏଠି ମୁଁ କାଜୁ ପେଷ୍ଟ ଦେଇଦେବି। 8ରୁ 10ଟା ଖଣ୍ଡେ କାଜୁକୁ ମୁଁ ପ୍ରଥମେ ପାଣିରେ ଭିଜେଇକି ତା'ର ପେଷ୍ଟ ବନେଇକି ନେଇଯାଇଥିଲି। ଆପଣ ଚାହିଁଲେ ଏଥିରେ ଆଲମଣ୍ଡର ପେଷ୍ଟ ମଧ୍ୟ ମିଶାଇକି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଯେତେବେଳେ କାଜୁ ପେଷ୍ଟ ୟୁଜ୍ କରୁଛନ୍ତି, ସବୁବେଳେ ଗୋଟେ କଥା ମନେ ରଖିବେ, କାଜୁ ପେଷ୍ଟ ୟୁଜ୍ କରିସାରିବା ପରେ ତାକୁ ଲଗାତାର ଚଲାଉଥିବେ, ନହେଲେ ସେଇଟା ତଳେ ଟିକେ ଅଧିକା ଚିପକି ଯାଏ ଆଉ ବହୁତ ପୋଡ଼ିଯିବ, ବିଲକୁଲ ଭଲ ଲାଗିବନି। ତ ଏ ପ୍ରୋସେସ୍ରେ ନିଶ୍ଚିନ୍ତ କରନ୍ତୁ, ନହେଲେ ବହୁତ ଖରାପ ହେଇଯିବ ଆପଣଙ୍କର ଯେକୌଣସି ବି ରେସିପି ବନାଉଛନ୍ତି। ତ ଆପଣ ଦେଖୁଛନ୍ତି, ମୁଁ ଲଗାତାର ଏଠି କଷି ଚାଲିଛି। ତ ଏବେ ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ତ ପ୍ରଥମେ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର ୟୁଜ୍ କରୁଛି। ଯେମିତିକି କହିଲି, ମୁଁ ଏଇଟା ଅଥେଣ୍ଟିକ୍ ରେସିପି ହିସାବରେ କରୁନି, ମୁଁ ଟିକେ ଅଲଗା ଟଚ୍ ଦେଇଛି ଏଥିରେ, ଯାହାଦ୍ୱାରା କି ବହୁତ ଭଲ ଲାଗିବ।
ତ ସେଥିପାଇଁ ମୁଁ ଏଠି ଟିକେ ଧନିଆ ପାଉଡ଼ର ୟୁଜ୍ କଲି, ଯେଉଁଠିକି ସମସ୍ତେ ପକାନ୍ତିନି। ତ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ଦେଖୁଛନ୍ତି, ଏବେ ବହୁତ ଭଲ ଭାବରେ ମସଲା କଷି ହେଇସାରିଲାଣି ଆଉ ବିଲକୁଲ ବି ତଳେ ଲାଗୁନି ମସଲାଟା। ତ ଏବେ ସେଥିରେ ପାଣି ଦେଇଦେଉଛି ଯେତିକି ମୋର ଦରକାର। ତା ସହିତ ମୁଁ ଏଠି ଦେଇଦେବି ଫ୍ରେଶ୍ କ୍ରିମ୍। ଅମୁଲର ଫ୍ରେଶ୍ କ୍ରିମ୍ ଏଠି ୟୁଜ୍ କରିଛି। ଏହାଦ୍ୱାରା ବହୁତ ହି ରିଚ୍ ଫ୍ଲେଭର୍ ଆସିଥାଏ। କାଜୁ ଆଉ ଏ ଯେଉଁ କ୍ରିମ୍ ଅଛି, ଏସବୁକୁ ଆଡ଼୍ କରିବା ଦ୍ୱାରା ଗୋଟେ ଆକ୍ଚୁଆଲି କହନ୍ତି ଯେଉଁ ରାଜକୀୟ ଟାଇପ୍ର ଫ୍ଲେଭର୍ ଆସିଥାଏ, ବହୁତ ହି ବଢ଼ିଆ ଲାଗେ। ସେସବୁ ଦେଇସାରିଲା ପରେ ମୁଁ ଯେଉଁ ପନିପରିବାକୁ ଭାଜିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଦେଇସାରିଲା ପରେ ତାକୁ 5ରୁ 7 ମିନିଟ୍ ପାଇଁ ଏମିତି ଏପଟ ସେପଟ କରିବି ଆଉ ଟିକେ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଆଉ ଟିକେ ଦେବି। ଆପଣଙ୍କର ଯଦି ଦରକାର ପଡ଼େ, ତାହେଲେ ଆପଣ ଏଇ ସମୟରେ ଅଳ୍ପ ପାଣି ମଧ୍ୟ ଦେଇପାରିବେ, କାରଣ ମୁଁ ମଧ୍ୟ ଏଠି ପାଣି ଦେଲି। ମୁଁ ଏଠି ଗ୍ରେଭିଟା ଥିକ୍ ରଖିବି ଟିକେ, କିନ୍ତୁ ପାଣି ଟିକେ ଦରକାର। ଟିକେ ବଏଲ୍ ହେଲେ ହିଁ ତାର ଫ୍ଲେଭରଟା ବହୁତ ଭଲ ଆସିବ। ତ ପାଣି ଦେଇସାରିବା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଆପଣ ଦେଖୁଛନ୍ତି, ଏଠି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ପନିପରିବା ବହୁତ ଭଲ ଭାବରେ ସିଝି ସାରିଛି ଅଲରେଡ଼ି। ତ ଏଥିରେ ମୁଁ ଏବେ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ତ ପ୍ରଥମେ ମୁଁ ଏଠି ଦେଇଦେଉଛି ଯେଉଁ କାଜୁ ଆଉ ବାଦାମକୁ ଭାଜିକି ନେଇଥିଲି, ସେସବୁ ଦେଇଦେଉଛି। ତା ସହିତ ମୁଁ ଏଠି ପନିର ମଧ୍ୟ ଦେଇଦେବି, ଯାହାକୁ ଆଗରୁ ଭାଜିକି ରଖିଥିଲି। ଏକା ସାଙ୍ଗରେ ହିଁ ସବୁ ଆଡ଼୍ କରୁଛି। ତାପରେ ମିକ୍ସ କରିନେବି ଆଉ ତାପରେ ହିଁ ବାହାର କରିନେବି। ତାପରେ ଆପଣ ଦେଖୁଛନ୍ତି, ଏଠି ସେଉ ଆଉ କିଛି ଅଙ୍ଗୁରକୁ କାଟିକି ନେଇଛି, ଏଠି ଦେଇଦେଉଛି। ଏଠି ଫଳ ହିଁ ୟୁଜ୍ ହୁଏ, ବହୁତ ବଢ଼ିଆ ଲାଗିଥାଏ। ତା ସହିତ ମୁଁ ଏଠି କିଛି ଡାଳିମ୍ବ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ଲୁକ୍ ତ ବହୁତ ଭଲ ଆସିବ ହିଁ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଫଳ ପଡ଼ିବା ଦ୍ୱାରା ଆପଣଙ୍କୁ ଲାଗୁଥିବ କି ନାଇଁ, ଏ ରେସିପି ଭଲ ଲାଗିବନି, କିନ୍ତୁ ମୁଁ ଯେତେବେଳେ ଟ୍ରାଏ କଲି, ଅସମ୍ ଲାଗିଲା ଏ ଫ୍ଲେଭର୍। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ ଫଳ ମଧ୍ୟ ପକାଇକି। ଏସବୁକୁ ଭଲ ଭାବରେ ମୁଁ ପ୍ରଥମେ ମିକ୍ସ କରିନେବି। ତାପରେ ଏଇଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଏଥିରେ ଖାଲି ଗୋଟିଏ ଦୁଇଟା ଜିନିଷ ବାକି ଅଛି, ତାପରେ ଆମେ ଏଇଟାକୁ ସର୍ଭ କରିପାରିବା। ତ ଏଠି ମୁଁ କସୁରୀ ମେଥି ମଧ୍ୟ ଦେଇଦେଲି, ବହୁତ ଭଲ ଫ୍ଲେଭର୍ ଆସିବ ଆଉ ଯେଉଁ ଫ୍ଲେଭରକୁ ଆହୁରି ବଢ଼େଇ ଦେବ। ତ କସୁରୀ ମେଥିକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତାପରେ ଏଇଟା ଟୋଟାଲ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆପଣ ଗରମା ଗରମ ସର୍ଭ କରିପାରନ୍ତି, ନହେଲେ ଟିକେ ଥଣ୍ଡା ହେଲା ପରେ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣ ଏଠି ଦେଖୁଛନ୍ତି, ଉପରେ ମଧ୍ୟ ଆଉ ଅଳ୍ପ ଏଠି ଡାଳିମ୍ବ ଦେଇଦେଇଛି, ଯାହାଦ୍ୱାରା କି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏଇଟା ଟୋଟାଲ୍ ଅପସନାଲ୍ ଅଛି, କାରଣ ଆମେ ଅଲରେଡ଼ି ଡାଳିମ୍ବ ଆଡ଼୍ କରିଥିଲେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ୟୁନିକ୍ ଲାଗିଥିବ, ବହୁତ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋର ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋର ଯେଉଁ ୟମି ସ୍ଥାନ ଅଛି, ସେଥିରେ ମଧ୍ୟ ୟମି ୟମି ରେସିପି, ପୁରା ସର୍ଟକଟ୍ ରେସିପି ଆଡ଼୍ କରିବି, ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।